ଠକେଇର ନୂଆ ତରିକା, ଅଭିନବ ଉପାୟରେ ଠକେଇ। ନକଲି ଫୋନ୍ ପେ ଆପ୍ ଯୋଗେ ଠକେଇ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପୋଲିସ ଏଭଳି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ କିଭଳି ଠକେଇ କରୁଥିଲା, ସେ ନେଇ ଅଭିଯୁକ୍ତ ଥାନା ପରିସରରେ ଡେମୋ ଦେଖାଇଛି। ଗଞ୍ଜାମ ଛତ୍ରପୁର ଜାତୀୟ ରାଜପାର୍ଶ୍ୱରେ ଥିବା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଏକ ଲୁହା ଦୋକାନରୁ ଏଭଳି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଗତ ଡିସେମ୍ବର 14ରେ ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲ ପରିସରରେ କାମ ହେଉଥିବା କହି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ପାଣ୍ଡିଆଝୁଳି ଗାଁର ବିନୋଦ ଜେନାଙ୍କ ପୁଅ ନଳିନୀକାନ୍ତ ଜେନା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଲୁହା ଦୋକାନରୁ 91,300 ଟଙ୍କାର ଲୁହା ସାମଗ୍ରୀ କିଣିଥିଲେ ଏବଂ ତାଙ୍କୁ ଫୋନ୍ ପେରେ 91,300 ଟଙ୍କା ପଇଠ କରିଥିବା ଅଭିଯୁକ୍ତ ଜଣକ ସ୍କ୍ରିନସଟ୍ ଅଭିଯୋଗକାରିଣୀଙ୍କୁ ପଠାଇଥିଲେ। ତେବେ ଏହା ଜମା ହୋଇନଥିଲା। ସର୍ଭର ଡାଉନ୍ ଥିବା କହିବା ସହିତ ଏପରିକି ତାଙ୍କୁ ଆର୍ମି ପବ୍ଲିକ ସ୍କୁଲର ଏକ ଚେକ୍ 4,35,000 ଟଙ୍କାର ଦେବା ସହିତ ପୁଣି ସାମଗ୍ରୀ ନେବା ପାଇଁ କହିଥିଲେ। 2 ଦିନ ପରେ ଦୋକାନୀ ମାଲିକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ଦୋକାନୀ ବାଧ୍ୟ ହୋଇ ଛତ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପରିକି ଚେକ୍ ମଧ୍ୟ ନକଲି ଥିବା ପୋଲିସ ଜାଣିବାକୁ ପାଇଥିଲା। ଅଭିଯୁକ୍ତଠାରୁ ତିନିଟି ଚେକ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଥାଉ କି, ଏଭଳି ବହୁ ସ୍ଥାନରେ ଅଭିଯୁକ୍ତ ଜଣକ ଲୁଟ୍ କରିଥିବା ଛତ୍ରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋର ଦୋକାନ ହେଲା ଛତ୍ରପୁର bypass Indian oil petrol pump ଫ୍ରଣ୍ଟରେ। ମୋର ଲୁହା, ଷ୍ଟିଲ୍, ଆଇରନ୍ର ହୋଲସେଲିଂ ଆମେ କରୁ। 14 ତାରିଖ ମର୍ଣ୍ଣିଂ 10ଟା ହେବ, ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଆମକୁ 4,35,000ର ମେଟେରିଆଲ୍ ଅର୍ଡ଼ର ଦେଇଥିଲେ। ସେଦିନ ରବିବାର ଥିଲା। ସେ ଆମକୁ ଚେକ୍, ରବିବାର ଦିନ ଚେକ୍ ଆକ୍ସେପ୍ଟ ହେବ ନାହିଁ, ବ୍ୟାଙ୍କ ଯେହେତୁ ବ୍ୟାଙ୍କ ବନ୍ଦ ରହେ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ପେମେଣ୍ଟ କରିକି ନେବାକୁ ପଡ଼ିବ। ତ ସେ କହିଥିଲେ ଆମକୁ ଅଳ୍ପ ସାମାନ ଦେଇଦିଅନ୍ତୁ, ବାକି ସାମାନ 2-3 ଦିନ ପରେ ଦେଲେ ଚଳିବ। ତ ସିଏ ମୋତେ ଚେକ୍ ଦେଇଥିଲେ, ଆର୍ମି ପବ୍ଲିକ୍ ସ୍କୁଲ ନାଁରେ ଚେକ୍ର ଫଟୋ ଦେଇଥିଲେ ହ୍ୱାଟ୍ସଆପ୍ରେ। ମେଟେରିଆଲ୍ ଅର୍ଡ଼ର ଦେଲେ ସେଦିନ 91,300ର ମେଟେରିଆଲ୍ ମଗେଇଥିଲେ। ଆମ ଗାଡ଼ିରେ ଲୋଡ଼ ହେଇକି ଯାଇଥିଲା ଆର୍ମି, ଗୋପାଳପୁର ଆର୍ମି ଏଡି କଲେଜ ଫ୍ରଣ୍ଟ ଗେଟ୍ ପାଖକୁ ଆମ ଗାଡ଼ି ଯାଇଥିଲା। ସେଠୁ ସେ ଆଉ ଗୋଟେ ଗାଡ଼ିରେ ମେଟେରିଆଲ୍ ସିଫ୍ଟ କଲେ। ତାପରେ ଆମକୁ ଫୋନ୍ପେରେ, ହ୍ୱାଟ୍ସଆପ୍ରେ ଫୋନ୍ପେର ସ୍କାନର ମାଗିଲେ। ଆମକୁ ସ୍କାନରର ଫଟୋ ଦେଲେ, ଭାଇ ଫୋନ୍ପେରେ ପେମେଣ୍ଟ ଛାଡ଼ିଦେବି 91,300ର। ତ ସେ ଆମକୁ ସ୍କ୍ରିନସଟ୍ ଦେଲେ 91,300ର ସକ୍ସେସଫୁଲ୍ ହେବାର। କିନ୍ତୁ ଗୋଟେ 10 ମିନିଟ୍ ପରେ ଆମେ ଚେକ୍ କଲୁ, ଆମକୁ ପେମେଣ୍ଟ ଆସିନଥିଲା। ତାପରେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିକି ଚେକ୍ କଲି, ମୋତେ ଆସିନଥିଲା।
ତାଙ୍କୁ ସ୍କ୍ରିନସଟ୍ ଛାଡ଼ିଦେଲା ଯେ ଆପଣଙ୍କ ପେମେଣ୍ଟ ହେଇଗଲା। ପରେ ଯେତେବେଳେ ତାଙ୍କ ଆକାଉଣ୍ଟରେ ଦେଖିଲେ କ୍ରେଡ଼ିଟ୍ ହେଇନାହିଁ, ସେ ତାଙ୍କୁ ପଚାରିଲେ। ସେ କହିଲେ ନାଇଁ, 2 ଦିନ ବ୍ୟାଙ୍କ ଛୁଟି ଅଛି କି ସର୍ଭର ଡାଉନ୍ ଥିବ, ପେମେଣ୍ଟ ହେଇପାରୁନି। କିନ୍ତୁ 2 ଦିନ ଛୁଟି ପରେ ଯେତେବେଳେ ବ୍ୟାଙ୍କକୁ ଗଲେ, କମ୍ପ୍ଲେନ୍ ଜାଣିବାକୁ ପଡ଼ିଲେ ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନି। ସେ ଜାଣିଲେ ଯେ ତାଙ୍କୁ ଠକେଇ କରାଯାଇଛି। ତାପରେ ଆମେ ଆଜି ତାଙ୍କ ଏଫଆଇଆର୍ ଆଧାରରେ ଯେଉଁ ଠକ ଥିଲେ ନଳିନୀକାନ୍ତ ଜେନା, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ସେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି, ନାଇଁ ସାର୍, ମୁଁ ଗୋଟେ ଯେଉଁ ଫେକ୍ ଆପ୍ ଅଛି, ଫେକ୍ ଫୋନ୍ ପେ ଆପ୍, ତାକୁ ଡାଉନଲୋଡ଼ କରି ତାଙ୍କୁ ଠକେଇବା ପାଇଁ ତାଙ୍କଠାରୁ ଜିନିଷ ନେଲା ପରେ ତାଙ୍କୁ ଏମିତି ସ୍କ୍ରିନସଟ୍ଟା ଛାଡ଼ିଥିଲି। ସେ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।